ତ ସବୁ ଭଉଣୀମାନେ ଆଜି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମେନି ମେନି thanks. ଆଉ ମିତା ଅପା, ଅଞ୍ଜଳି ଅପାକୁ ସ୍ପେଶାଲି ମେନି ମେନି thanks. ଆଉ ଯେଉଁ ମୋର ଭାଇମାନେ ଅଛନ୍ତି, ସେମାନଙ୍କୁ ସବୁଠାରୁ ବଡ଼ ବଡ଼ thanks, କାରଣ ସେମାନେ ନଥିଲେ ଆଜି ଆମେମାନେ ଏଠି ନଥାନ୍ତେ। ତ ସେଥିପାଇଁ ଯଦି ରାଜା ନଥାନ୍ତେ, ତାହେଲେ ପ୍ରଜା ନଥାନ୍ତେ। ସେଥିପାଇଁ ଆମକୁ ସମସ୍ତଙ୍କୁ ରାଜାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ରଞ୍ଜିତା।
ସେଥିପାଇଁ ମମତା ଅପା, ମିତା ଅପା ଆଉ ସବୁ ଭାଇମାନଙ୍କ ପାଇଁ ଜୋରଦାର କରତାଳି ଗୋଟେ ହେଇଯାଉ।
ରଞ୍ଜିତା।
ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତ ମମତା ଅପା।
ଲିଡର ଲୋକଙ୍କ ସାଙ୍ଗରେ ଲୋକ ହୁଏ, ମଣିଷ ସାଙ୍ଗରେ ମଣିଷତ୍ୱ ଦେଖାଏ। ତମେ କ'ଣ ଆମକୁ ଡରଉଛ? ଭାରତୀୟ ମଜଦୁର ସଂଘର ଯିଏ ଯିବ, 72 ଜଣର ଲିଷ୍ଟ ଅଛି। ଯୋଉ ସାତ ଜଣର ଯେମିତି ଚାକିରି ଯାଇଛି, ଫେରି ପାଇନାହାନ୍ତି, ତମର ବି ଚାକିରି ନେଇଯିବୁ। ତମର ବୋପାର ଶକ୍ତି ଅଛି, ଆଜି ଗୋଟେ ୱାର୍କର ବି ଦିଅ, ତାହେଲେ ଆମେ ଦେଖେଇଦେବୁ ତମ ବିଜେଡି ସରକାରକୁ। ଆଉ ସେଇ ଯୋଉ ସାତ ଜଣ ଆମେ ଲିଡର ଥିଲୁ।
ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି। ଦେଖିବାର କଥା ହେଉଛି, ସେମାନଙ୍କର ଏ ଦାବିକୁ ରାଜ୍ୟ ସରକାର
ଅଙ୍ଗନବାଡ଼ି ସଂଗଠନକୁ ବିଭାଜନ କରିବା ଏବଂ ସାତ ସାତ ଜଣ ଅଙ୍ଗନବାଡ଼ି ଭଉଣୀକି ହଠାତ୍ ତାଙ୍କୁ ଚାକିରିରୁ ବହିଷ୍କାର କରିବା, ଏହାକୁ ଭାରତୀୟ ମଜଦୁର ସଂଘ ପ୍ରଚଣ୍ଡ।